ପିଲାମାନେ, ଏହା ପୂର୍ବରୁ ତୁମ କ୍ଲାସ 10 ମ୍ୟାଥର ଏକ୍ସରସାଇଜ 2B ର 14 ନମ୍ବର ପର୍ଯ୍ୟନ୍ତ କରିସାରିଥିଲେ। ଆଜି ଚାଲ 15 ଏବଂ 16 ନମ୍ବର କରିବା। 15 ନମ୍ବରରେ ଅଛି, ଏକ ଆୟତାକାର ପଡ଼ିଆର ଦୈର୍ଘ୍ୟ 25 ମିଟର ଓ ପ୍ରସ୍ଥ 16 ମିଟର। ହେଲା, ଗୋଟିଏ ଆୟତାକାର ପଡ଼ିଆଟି ଅଛି ଯାହାର ଦୈର୍ଘ୍ୟ 25 ମିଟର। ୟାର ଦୈର୍ଘ୍ୟ କେତେ? 25 ମିଟର। ଏଇଟା ଦୈର୍ଘ୍ୟ ଅଟେ। ଏବଂ ପ୍ରସ୍ଥ କେତେ? ପ୍ରସ୍ଥ ହଉଛି 16 ମିଟର। ତାପରେ କହିଛି, ପଡ଼ିଆର ଚତୁଃପାର୍ଶ୍ୱରେ ସମାନ ଚଉଡ଼ାର ଏକ ରାସ୍ତା ଅଛି। ଏଇ ପଡ଼ିଆ ଯୋଉ ଅଛି, ଏହାର ଚାରି ପାର୍ଶ୍ୱରେ ସମାନ ଚଉଡ଼ାର ଗୋଟିଏ ରାସ୍ତା ଅଛି। ହେଲା, ସମାନ ଚଉଡ଼ା ମାନେ ଏ ଚାରିଆଡ଼େ ସମାନ ଚଉଡ଼ା ଅଛି। ଏମିତି ରାସ୍ତା ଅଛି ଯାହାଦ୍ୱାରା ଆଉ ଗୋଟିଏ ଆୟତାକାର ପଡ଼ିଆ ସୃଷ୍ଟି ହେଇଗଲା। ହେଲା, ଯଦି ଚତୁଃପାର୍ଶ୍ୱରେ ଥିବା ରାସ୍ତାର କ୍ଷେତ୍ରଫଳ 230 ବର୍ଗ ମିଟର ହୁଏ, ଏଇ ଯୋଉ ରାସ୍ତା ଅଛି ନା, ଏଇ ଯୋଉ ରାସ୍ତା ଚତୁଃପାର୍ଶ୍ୱରେ ଅଛି, ୟାର କ୍ଷେତ୍ରଫଳ ମାନେ ଏଇ କ୍ଷେତ୍ରଫଳ କେତେ? ଏଇ କ୍ଷେତ୍ରଫଳ ହଉଛି ରାସ୍ତାର 230 ବର୍ଗ ମିଟର। କେତେ? 230 ବର୍ଗ ମିଟର। ତେବେ ରାସ୍ତାର ଚଉଡ଼ା ନିର୍ଣ୍ଣୟ କର କହିଛି। ଏଇ ରାସ୍ତାର ଏଇ ଯୋଉ ଚଉଡ଼ାଟା ଆମେ ନିର୍ଣ୍ଣୟ କରିବା, ଏଇଟା କେତେ ମିଟର, ବୁଝିହେଲା? ମନେ କରାଯାଉ ଏ ରାସ୍ତାର ଚଉଡ଼ା x metre. ମନେ କରାଯାଉ ରାସ୍ତାର ଚଉଡ଼ା x metre. ହେଲା, ରାସ୍ତାର ଚଉଡ଼ା କେତେ? X metre. ତ ଏଠି କହିଛି ଆୟତାକାର ପଡ଼ିଆର ଦୈର୍ଘ୍ୟ 25 ମିଟର। ଏଇ ଯୋଉ ଭିତରେ ଯୋଉ ଆୟତାକାର ପଡ଼ିଆ ଅଛି, ଭିତରେ ଥିବା ଆୟତାକାର ପଡ଼ିଆର ଦୈର୍ଘ୍ୟ କେତେ? 25 ମିଟର। ଏହାର ଦୈର୍ଘ୍ୟ 25 ମିଟର ଏବଂ ପ୍ରସ୍ଥ କେତେ? ପ୍ରସ୍ଥ ହେଉଛି 16 ମିଟର। ପ୍ରସ୍ଥ 16 ମିଟର। ହେଲା, ତାପରେ ଯୋଉ ବାହାରେ ଯୋଉ ଆୟତାକାର ପଡ଼ିଆ ଅଛି, ୟାର ଦୈର୍ଘ୍ୟ କେତେ ହେବ? ୟାର ଦୈର୍ଘ୍ୟ ଏଇଟା ଏପଟକୁ x metre ବଢିଛି, ଏପଟକୁ x metre, କାହିଁକି ନା ଚଉଡ଼ା ସମାନ କେତେ ନେଇଛୁ ଆମେ? X metre. ତ ଏଇ ବାହୁ ଯଦି ଏପଟେ x metre, ଏପଟେ x metre ବଢିବ, ଏଇ ବାହୁ ସଙ୍ଗେ ସମାନ ହେବ, ବାହାର ଆୟତକ୍ଷେତ୍ରର ଦୈର୍ଘ୍ୟ ସହିତ ସମାନ ହେବ। ତେବେ ୟାର ଦୈର୍ଘ୍ୟ କେତେ ହେବ? 25 ପ୍ଲସ୍ 2x metre ହେଇଯିବ। ଏବଂ ପ୍ରସ୍ଥ କେତେ ହେବ? ଏଇଟା ଯଦି 16 ମିଟର ଭିତରେ ରହିଛି, ବାହାରଟା କେତେ ହେବ? ଏପଟେ x ବଢିବ, ଏପଟେ x ବଢିବ, ତାହେଲେ ୟା ସହିତ ସମାନ ହେଇଯିବ। ତ 16 ପ୍ଲସ୍ 2x metre. ବୁଝିହେଲା ନା? ଉଭୟ ପଟକୁ x x metre ବଢିଗଲା, ମାନେ 2x metre ବଢିଗଲା। ତ 16 ପ୍ଲସ୍ 2x metre ହେଲା। ବୁଝିହେଲା? ତ ଲେଖିଦେବା ଆମେ, ବାହାରେ ଥିବା ଆୟତାକାର ପଡ଼ିଆର ଦୈର୍ଘ୍ୟ ସମାନ କେତେ? 25 ପ୍ଲସ୍ 2x, 25 plus 2x metre. ଏବଂ ପ୍ରସ୍ଥ କେତେ? ପ୍ରସ୍ଥ ସମାନ 16 plus 2x metre, 16 plus 2x metre. ହେଲା, ତାପରେ କହିଛି ଚତୁଃପାର୍ଶ୍ୱ ଥିବା ରାସ୍ତାର କ୍ଷେତ୍ରଫଳ 230 ବର୍ଗ ମିଟର। ଏଇଟା ହଉଛି 230 ବର୍ଗ ମିଟର। ମାନେ କଣ? ବାହାରେ ଥିବା ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ ଭିତରେ ଥିବା ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ସମାନ ଏଇ ରାସ୍ତାର କ୍ଷେତ୍ରଫଳ ହୁଏ। ବୁଝିହେଲା? ତ ବାହାରେ ଥିବା ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ ଭିତରେ ଥିବା ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ? 230 ବର୍ଗ ମିଟର। ତ ଲେଖିଦେବା ଆମେ ପ୍ରଶ୍ନାନୁସାରେ ବାହାରେ ଥିବା ଆୟତାକାର ପଡ଼ିଆର କ୍ଷେତ୍ରଫଳ ମାଇନସ୍ ଭିତରେ ଥିବା ଆୟତାକାର ପଡ଼ିଆର କ୍ଷେତ୍ରଫଳ ହେଲା। ବାହାରେ ଥିବା ଆୟତାକାର ପଡ଼ିଆର କ୍ଷେତ୍ରଫଳ ମାଇନସ୍ ଭିତରେ ଥିବା ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ମାନେ ଏ ରାସ୍ତାର କ୍ଷେତ୍ରଫଳ। ରାସ୍ତାର କ୍ଷେତ୍ରଫଳ କେତେ? 230 ବର୍ଗ ମିଟର। ବୁଝିହେଲା ନା? ଇମ୍ପ୍ଲାଏଜ ବାହାରେ ଥିବା ଆୟତାକାର ପଡ଼ିଆର କ୍ଷେତ୍ରଫଳ କଣ ଅଟେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 25 ପ୍ଲସ୍ 2x into 16 plus 2x, 25 plus 2x into 16 plus 2x। ତାପରେ ମାଇନସ୍ ଚିହ୍ନ ଦେବା, ମାଇନସ୍ ଭିତରେ ଥିବା ଆୟତାକାର ପଡ଼ିଆର କ୍ଷେତ୍ରଫଳ ୟାର ଦୈର୍ଘ୍ୟ ହଉଛି 25 ଏବଂ ପ୍ରସ୍ଥ ହଉଛି 16। ତ 25 ଇଣ୍ଟୁ 16 ସମାନ କେତେ? 230 ବର୍ଗ ମିଟର, 230 ବର୍ଗ ମିଟର। ଏଟା ବୁଝିପାରିଲ କି ନାହିଁ? ବାହାରେ ଥିବା ଆୟତାକାର ପଡ଼ିଆର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା। ଦୈର୍ଘ୍ୟ ତ ଜାଣିଛୁ ଆମେ, ଏଇଟା 25 ପ୍ଲସ୍ 2x, ପ୍ରସ୍ଥ 16 ପ୍ଲସ୍ 2x ଲେଖିଦେଲା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ମାଇନସ୍ ଭିତରେ ଥିବା ଆୟତାକାର ପଡ଼ିଆର କ୍ଷେତ୍ରଫଳ। ଭିତରେ ଥିବା ଆୟତାକାର ପଡ଼ିଆର ଦୈର୍ଘ୍ୟ କେତେ? 25 ମିଟର ଏବଂ ପ୍ରସ୍ଥ 16, ତ 25 ଗୁଣନ 16 ସମାନ ରାସ୍ତାର କ୍ଷେତ୍ରଫଳ ହେଲା। ଇମ୍ପ୍ଲାଇଜ ବର୍ତ୍ତମାନ ଏଇଟା ଆମେ ଗୁଣନ କରିଦେବା, 25 into 16 plus 2x, 25କୁ ଆମେ ୟା ସହିତ ଗୁଣନ କରିଦେବା, ତାପରେ plus 2x into 16 plus 2x, 25 into 16 plus 2x plus 2x into 16 plus 2x minus ଏଟା 16 ପଞ୍ଚା 80, 0 ରଖିକି 8 ହାତରେ, 16 ଦୁଣେ 32 ଆଉ 8 ମିଶିଲା 40, ସମାନ କେତେ ହେଲା? 230 ବର୍ଗ ମିଟର। ଇମ୍ପ୍ଲାଇଜ 25 ଗୁଣନ 16, 16 ପଞ୍ଚା 80, 0 ରଖିକି 8 ହାତେ, ତାପରେ 16 ଦୁଣେ 32, 8 40, ପ୍ଲସ୍ 25 ଦୁଣେ 50x, ତାପରେ ପ୍ଲସ୍ 2x into 16, 16 ଦୁଣେ 32x, plus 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 ହେଲା 2 ଦୁଣେ 4 ଏବଂ x into x ସମାନ x square minus 400 ସମାନ କେତେ? 230 ହେଲା, 230 ବର୍ଗ ମିଟର। ତାପରେ ଏଠାରେ ଦେଖ, ପ୍ଲସ୍ 400 ମାଇନସ୍ 400 କାଟିଦେବା, କାହିଁକି ନା ପ୍ଲସ୍ ମାଇନସ୍ କ୍ୟାନସଲ ହୁଏ। ଇମ୍ପ୍ଲାଇଜ 50x ଏବଂ 32x ମିଶିଲେ କେତେ? 50x ଏବଂ 32x ମିଶିଲେ 50 କେ 60, 70, 80, 2 82x ହେଲା। ତ ଏଇ ଯୋଉ 4x square, ୟାକୁ ପ୍ରଥମେ ଲିଖିଦେବା, 4x square plus 50x ଏବଂ 32x ମିଶିଲେ 82x, ବୁଝିଲା? ଏଟା ତ କଟି ଯାଇଛି, ସମାନ 230 ବର୍ଗ ମିଟରକୁ ମୁଁ ଲେଖୁନି, ହେଲା, ଲାଷ୍ଟକୁ ଯୋଉଟା ବାହାରିବ ମିଟର ବାହାରିବ। Implies 4x square plus 82x, ଏଇଟା ମାଇନସ୍ 230 ହେଇଯିବ, ବାମ ପଟକୁ ଆସିଲେ ସମାନ କେତେ ହେଇଯିବ? 0 ହେଇଯିବ। ଇମ୍ପ୍ଲାଇଜ ଏଠାରେ ଯଦି 2 ଟେ କମନ ନେଇଯିବା, 2 ଟେ ଯଦି କମନ ନେଇଯିବା, କେତେ ରହିଲା? 2 2 ଦୁଣେ 4, 2x square plus 2 ଚଉ 8, 2 କେ 2, 41x minus 2 କେ 2, ତାପରେ 2 କେ 2, 1 ବଳିଲା 10 ହେଲା, 2 ପଞ୍ଚା 10 ସମାନ କେତେ? 0। ଇମ୍ପ୍ଲାଇଜ ଏ 2ଟା ଆର ପଟକୁ ଗଲେ ହରଣ ହେଇଯିବ, ହରଣ ହେଲେ ଶୂନ ହେଇଯିବ, ବୁଝି ହଉଛି ନା? Implies 2x square plus 41x minus 115 ସମାନ 0 ହେଲା। ଇମ୍ପ୍ଲାଇଜ x ସମାନ କେତେ ହେବ? X equal to, ଏଇଟା ଗୋଟେ ଦ୍ୱିଘାତ ସମୀକରଣ ହେଇଗଲା, 2x square plus 41x minus 115 equal to 0। ତ x ସମାନ କେତେ ହେବ? ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ଆମେ ୟାର ସମାଧାନ କରିପାରିବା କିମ୍ବା ଉତ୍ପାଦକ ନିର୍ଣ୍ଣୟ ହିସାବରେ ମଧ୍ୟ ଆମେ କରିପାରିବା। ତ ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା। X ସମାନ ହେଇବ ମାଇନସ୍ b, ଏଠାରେ a ର ମୂଲ୍ୟ ଏଇଟା, ଏଇଟା a ର ମୂଲ୍ୟ ହେଲା 2 ଅଟେ, ତାପରେ b ର ମୂଲ୍ୟ ଏଇଟା, ଏଇଟା b ର ମୂଲ୍ୟ 41 ଏବଂ c ର ମୂଲ୍ୟ ଏଇଟା। ତ minus b plus minus square root of b square minus 4ac by 2a, ଦ୍ୱିଘାତ ସୂତ୍ର ଅଟେ। Implies x equal to minus b, ତ କେତେ ଲେଖିବା? Minus 41, minus 41 plus minus square root of b square, b square ମାନେ ହେଲା 41 ର ସ୍କୋୟାର ହେଲା, 41 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ମାନେ କେତେ? A ମାନେ ହେଲା 2 ଏବଂ c ମାନେ କେତେ? C ମାନେ ହେଲା ମାଇନସ୍ 115, କେତେ? Minus 115 divided by 2a, 2a ମାନେ 2 into 2, ଏଟା a ର ମୂଲ୍ୟ ନା, 2 into 2, 2 into 2 implies x equal to minus 41 plus minus square root of 41 ର ସ୍କୋୟାର କେତେ? ଆମେ ଜାଣିଛେ 41 ର ସ୍କୋୟାର ମାନେ ହେଲା 41 ଗୁଣନ 41, 1 କେ 1, 1 ଚଉ 4, ତାପରେ 4 କେ 4, 4 ଚଉ 16, 1 8 16, 1681 ହେଲା, 1681 ମାଇନସ୍, ଏଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତାପରେ 4 ଦୁଣେ 8, 8 ଗୁଣନ 115 ସମାନ କେତେ ହେଇଯିବ? 8 ଗୁଣନ 115 ସମାନ 8 ପଞ୍ଚା 40, 0 ରଖିକି 4 ହାତରେ, 8 କେ 8 4 12, 2 ରଖିକି 1 ହାତରେ, ତାପରେ 8 କେ 8 ଆଉ 1 ମିଶିଲା 9, 920 ଡିଭାଇଡେଡ ବାଇ 2 ଦୁଣେ କେତେ? 4 ହେଲା। Implies x equal to minus 41 plus minus 1681 ଯୋଗ 920 କେତେ ହେବ? 0 ଆଉ 1 ମିଶିଲା 1, 8 ଆଉ 2 ମିଶିଲା 10, 0 ରଖିକି 1 ହାତରେ, 9 6 15, 1 16, 6 ରଖିକି 1 ହାତରେ, ତାପରେ 1 ଆଉ 1 ମିଶିଲା 2, 2601 ଡିଭାଇଡେଡ ବାଇ କେତେ? 4 ହେଲା। ସମାନ ଏଟା କେତେ ହେଇଯିବ? ମାଇନସ୍ 41 ପ୍ଲସ୍ ମାଇନସ୍ 2601 ର ବର୍ଗମୂଳ କେତେ? 51 ହୁଏ। 51 ଗୁଣନ 51 ସମାନ 2601 ହୁଏ। ତ 51 ଲେଖିଦେବା, divided by 4। Implies x equal to x ର ଦୁଇଟି ମୂଲ୍ୟ ଏଠି ବାହାରିବ। ଗୋଟିଏ ହେଲା ମାଇନସ୍ 41 ପ୍ଲସ୍ 51 ପ୍ଲସ୍ 51 ବାଇ 4 ବା x equal to minus 41 minus 51 by 4 ହେଲା। Implies x equal to ଏଟା କେତେ ହେବ? ଏଟା ବଡ଼ ସଂଖ୍ୟା 51 ଅଛି, ତା ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ମାନେ ପ୍ଲସ୍ ଚିହ୍ନ ରହିବ। ଆଉ 51 ରୁ 41 କୁ ଆମେ ବିଯୋଗ କରିଦେବା, କେତେ ହେବ? 1 ରୁ 1 ଗଲା 0, ତାପରେ 5 ରୁ 4 ଗଲା 1, ଡିଭାଇଡେଡ ବାଇ 4 ବା x equal to ଏଟା କେତେ ହେବ? ମାଇନସ୍ ଚିହ୍ନ ରହିବ, ଦୁଇ ଜାଗାରେ ମାଇନସ୍ ଅଛି ନା, ମାଇନସ୍ ଚିହ୍ନ ଦେବା, 1 1 2, ତାପରେ 5 4 9, 92 ବିଭକ୍ତକ 4, ବୁଝିହେଲା? ଇମ୍ପ୍ଲାଇଜ ଏଠି ମୁଁ କରିଦଉଛି, ଇମ୍ପ୍ଲାଇଜ x equal to ଏଟା 10 ବାଇ 4 ଯୋଉ ଅଛି, 2 ପଞ୍ଚା 10, 2 ଦୁଣେ 4, 5 ବାଇ 2 ହେଲା। X equal to 5 by 2 ବା ଅନ୍ୟଟା କେତେ? ମାଇନସ୍ 92 ବାଇ 4 ଅଛି, ଏଟା ବି 2 ଚଉ 8, 1 ବଳିଲା 12 ହେଲା, 212, ଏବଂ ଆରଟା 2 ଦୁଣେ 4 ହେଲା, ପୁଣି କଟିବ, 2 ଦୁଣେ 4, 2 ତିରି 6, ମାଇନସ୍ 23 ହେଲା। ହେଲା, x equal to minus 23। ତ ଏଇଟା ଗ୍ରହଣୀୟ ନୁହେଁ, ମାଇନସ୍ 23ଟା ଗ୍ରହଣୀୟ ନୁହେଁ, ଏଇଟା ଅଗ୍ରହଣୀୟ, ଅଗ୍ରହଣୀୟ ଲେଖିଦେବ। ଏବଂ implies x equal to କେତେ ହେଲା? 5 ବାଇ 2 ମାନେ କେତେ? 2.5 ମିଟର, କାହିଁକି ନା ଏଠି ଦୈର୍ଘ୍ୟ ମିଟରରେ ଦେଇଛି। ଅତଏବ ଲେଖିଦେବ, ଅତଏବ ରାସ୍ତାର ଚଉଡ଼ା ସମାନ କେତେ? 2.5 ମିଟର ହେଲା, 2.5 ମିଟର। ତାପରେ ଆମେ ନେକ୍ସଟ ନମ୍ବର କରିବା। କେତେକ ଛାତ୍ରଛାତ୍ରୀ ଏକ ବଣଭୋଜିର ଆୟୋଜନ କଲେ। ଖାଦ୍ୟ ଅଟକଳ 480 ଟଙ୍କା ଥିଲା। ହେଲା, ଟୋଟାଲ କେତେ ଖର୍ଚ୍ଚ ହବ? 480 ଟଙ୍କା। ତ ସେଇ ହିସାବରେ ସମସ୍ତଙ୍କୁ ଫିସ୍ ପଡ଼ିବ। ସେମାନଙ୍କ ମଧ୍ୟରୁ 8 ଜଣ ବଣଭୋଜିକୁ ଗଲେ ନାହିଁ, ଯାହା ଫଳରେ ଖାଦ୍ୟ ବାବଦ ଖର୍ଚ୍ଚ ଜଣ ପିଛା 10 ଟଙ୍କା ବଢିଗଲା। ଯଦି 8 ଜଣ ଯିବେ ନାହିଁ, ତାହେଲେ ପ୍ରତ୍ୟେକଙ୍କୁ ଅଧିକା ଦେବାକୁ ପଡ଼ିବ। ହେଲା, ତେବେ କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ? ତେବେ କେତେ ଜଣ ଯାଇଥିଲେ, ହେଲା, ଆମେ ଜାଣିବା। ମନେ କରାଯାଉ ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି x। ହେଲା, ମନେ କରାଯାଉ ମୋଟ ଛାତ୍ରଛାତ୍ରୀ ସଂଖ୍ୟା, ଛାତ୍ରଛାତ୍ରୀଙ୍କ ସଂଖ୍ୟା ସମାନ x। ଖାଦ୍ୟ ଅଟକଳ କେତେ? ଖାଦ୍ୟ ଅଟକଳ ସମାନ 480 ଟଙ୍କା। ତେବେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା x ଜଣ, ତାହେଲେ ଜଣକୁ କେତେ ପଡ଼ିବ? ଜଣ ପିଛା ଖର୍ଚ୍ଚ ପଡ଼ିବ ସମାନ ମୋଟ 480 ଟଙ୍କା ଏବଂ x ଜଣ ଛାତ୍ର, ତ 480 ଡିଭାଇଡେଡ ବାଇ x ଟଙ୍କା ପଡ଼ିବ। ବୁଝିହେଲା? ସେମାନଙ୍କ ମଧ୍ୟରୁ 8 ଜଣ ବଣଭୋଜିକୁ ଗଲେ ନାହିଁ। 8 ଜଣ ଯଦି ବଣଭୋଜିକୁ ଯିବେ ନାହିଁ, ତେବେ ଛାତ୍ର ସଂଖ୍ୟା କେତେ ହେବ? ମୋଟ x ଜଣ ଛାତ୍ର ଥିଲେ, 8 ଜଣ ଯଦି ଯିବେ ନାହିଁ, x minus 8 ହେବ। 8 ଜଣ ଛାତ୍ର ବଣଭୋଜିକୁ ନ ଯିବାରୁ ଛାତ୍ର ସଂଖ୍ୟା ଛାତ୍ର ସଂଖ୍ୟା କେତେ ହେବ? ସମାନ x minus 8। ବୁଝିହେଲା? ଅତଏବ ବଣଭୋଜିକୁ ଏଇଟା ହ୍ରସ୍ୱ ହେବ, ହେଲା। ଅତଏବ ବଣଭୋଜିକୁ ଯାଇଥିବା ଛାତ୍ର ସଂଖ୍ୟା ସମାନ କେତେ? X minus 8। ବୁଝିହେଲା କି ନାହିଁ? 8 ଜଣ ଛାତ୍ର ବଣଭୋଜିକୁ ନ ଯିବାରୁ ଛାତ୍ର ସଂଖ୍ୟା କେତେ ହେଲେ? X minus 8। ବଣଭୋଜିକୁ ସେମାନେ ଗଲେ ନାହିଁ 8 ଜଣ ଛାତ୍ର, ମୋଟ ଥିଲେ x ଜଣ, 8 ଜଣ ନ ଯିବାରୁ x minus 8 ହେଲେ, ମାନେ x minus 8 ଜଣ ଛାତ୍ର ବଣଭୋଜିକୁ ଯାଇଥିଲେ। ବୁଝିହେଲା ନା? X minus 8 ଜଣ ଛାତ୍ର ବଣଭୋଜିକୁ ଯାଇଥିଲେ। ତେବେ ଖାଦ୍ୟ ଅଟକଳ କେତେ ଥିଲା? 480 ଟଙ୍କା। ତେବେ ଏଠି କହିଛି 8 ଜଣ ଛାତ୍ର ବଣଭୋଜିକୁ ଗଲେ ନାହିଁ, ଯାହାଫଳରେ ଖାଦ୍ୟ ବାବଦ ଖର୍ଚ୍ଚ ଜଣ ପିଛା 10 ଟଙ୍କା ବଢିଗଲା। ମାନେ ଏଇ ଯୋଉ ଛାତ୍ର ଥିଲେ ଏମାନଙ୍କୁ 10 ଟଙ୍କା ଅଧିକ ଦେବାକୁ ପଡିବ। ବେଶୀ ଛାତ୍ର ଥିଲେ, ସେଥିପାଇଁ ସେମାନଙ୍କୁ 10 ଟଙ୍କା କମ ଦେବାକୁ ପଡୁଥିଲା। ତ ଯେତେବେଳେ ଛାତ୍ର ସଂଖ୍ୟା କମିଗଲେ, ତାହେଲେ ଜଣ ପିଛା 10 ଟଙ୍କା ଅଧିକ ଦେବାକୁ ପଡିବ। ତେବେ ବର୍ତ୍ତମାନ ଜଣ ପିଛା ଖର୍ଚ୍ଚ ସମାନ କେତେ ହେବ? 480 ଡିଭାଇଡେଡ ବାय x minus 8 ହେବ, କାହିଁକି ନା ବର୍ତ୍ତମାନ x minus 8 ଜଣ ଛାତ୍ର ଅଛନ୍ତି ଯୋଉମାନେ କି ବଣଭୋଜି କରିବାକୁ ଯିବେ। ପ୍ରଶ୍ନାନୁସାରେ 480 by x minus 8, 480 by x minus 8 minus 480 by x equal to କେତେ? 10। ବୁଝିଲା? ଏମାନଙ୍କୁ 10 ଟଙ୍କା ଅଧିକ ପଡୁଛି। ବୁଝିଲା? ଯୋଉ x minus 8 ଜଣ ଛାତ୍ର ଭୋଜି କରିବାକୁ ଯାଇଛନ୍ତି, ତାହାକୁ 10 ଟଙ୍କା ଅଧିକ ପଡୁଛି ଏବଂ ୟାକୁ କମ ପଡୁଛି। ତେବେ ପ୍ରଶ୍ନ ଅନୁସାରେ 480 by x minus 8 minus 480 by x equal to କେତେ ହେଲା? 10। ଇମ୍ପ୍ଲାଇଜ 480 ଟେ କମନ ନେଇଯିବା, ଉଭୟ ଜାଗାରେ ଅଛି। ତାହେଲେ ଏଠି କେତେ ରହିଲା? 1 by x minus 8, ତାପରେ ମାଇନସ୍ ଲେଖିଦେବା, ଏଠି କେତେ ଅଛି? 1 by x equal to କେତେ ହେଲା? 10। ଇମ୍ପ୍ଲାଇଜ ଏଇ ଯୋଉ 480 ଟା ଗୁଣନ ହେଇଛି, ଆର ପଟକୁ ଗଲେ ହରଣ ହେଇଯିବ, ହେଲା। ତ ଏଠି ଲେଖିଦେବା 1 by x minus 8 minus 1 by x, ଏଇଟାକୁ ଆମେ ଲେଖିଦେଲେ, ଆଉ 480 ଟା ଆର ପଟକୁ ଚାଲିଗଲେ କେତେ ହେବ? 10 by 480। ଶୂନ ଶୂନ କଟିଗଲା, 1 by 48 ରହିଲା। ଇମ୍ପ୍ଲାଇଜ ଏଠି ଲସାଗୁ କେତେ ଯିବ? X into x minus 8, x into x minus 8 ଲସାଗୁ ଯିବ, ହେଲା। ବର୍ତ୍ତମାନ ଏଠି x minus 8 ଅଛି, ତ ଏଠି x minus 8 କୁ ଯଦି ଆମେ ଢାଙ୍କି ଦେବା, କେତେ ରହିଲା? X ରହିଲା। ସେଇ x ଟା 1 ସାଙ୍ଗେ ଗୁଣନ ହେବ, x into 1 x minus, ବର୍ତ୍ତମାନ ଏଠି ହର x ଅଛି, x ରେ କେତେ ଗୁଣନ ହେଲେ ଏଇ ଲସାଗୁ ସହିତ ସମାନ ହେବ? X minus 8 ଗୁଣନ ହେଲେ x minus 8 କୁ ଆମେ 1 ସହିତ ଗୁଣି ଦେବା, କେତେ ହେବ? X minus 8 ହେଇଯିବ, ବୁଝିଲା? ସମାନ 1 by 48। Implies x bracket ଖୋଲିଦେବା, ମାଇନସ୍ x bracket ଖୋଲିଦେଲେ ମାଇନସ୍ ଟା ପ୍ଲସ୍ ହେଇଯିବ, 8 ଡିଭାଇଡେଡ ବାଇ ଏଇଟା ଗୁଣନ କରିଦେବା, x into x ସମାନ କେତେ ହେବ? X square, ତାପରେ ମାଇନସ୍ ଅଛି, ମାଇନସ୍ ଦେବା, x into 8 ସମାନ 8x ସମାନ କେତେ ହେଲା? 1 by 48। ବୁଝିହଉଛି ନା? ତ ମାଇନସ୍ x plus x କଟିଗଲା, ଇମ୍ପ୍ଲାଇଜ ଏଠି ରହିଲା 8, ହେଲା, 8 ଡିଭାଇଡେଡ ବାय ଏଠି ରହିଲା x square minus 8x, x square minus 8x ସମାନ କେତେ? 1 by 48, 1 by 48। Implies ବର୍ତ୍ତମାନ ଆମେ ବଜ୍ର ଗୁଣନ କରିଦେବା, x square minus 8x କୁ 1 ସହିତ ଗୁଣନ କଲେ କେତେ ହେବ? X square minus 8x ହେବ, ଇକ୍ୱାଲ ଟୁ 8 ଗୁଣନ 48, 8 ଅଷ୍ଟା 64, 4 ରଖିକି 6 ହାତରେ, 8 ଚଉ 32 ଆଉ 6 ମିଶିଲା କେତେ? 38। ବୁଝିଲା? X square minus 8x equal to 384। Implies x square minus 8x, ଏଇଟା ମାଇନସ୍ 384 ହେବ, ଏପଟକୁ ଆସିଲେ ମାଇନସ୍ 384 ଇକ୍ୱାଲ ଟୁ କେତେ ହେଲା? 0। ବୁଝିହେଲା କି ନାହିଁ? ଏଇ ଯୋଉ 384 ଟା ଅଛି, ବାମ ପଟକୁ ଆଣିଲେ ମାଇନସ୍ 384 ହେଲା ଏବଂ ଏଠି କେତେ ରହିଲା? 0। ଇମ୍ପ୍ଲାଇ ବର୍ତ୍ତମାନ ୟାକୁ ଆମେ ଉତ୍ପାଦକ ନିର୍ଣ୍ଣୟ ହିସାବରେ ନହେଲେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ୟାର x ର ମୂଲ୍ୟ ଆମେ ବାହାର କରିପାରିବା। ତାହେଲେ ଇମ୍ପ୍ଲାଇଜ x ସମାନ କେତେ ହେବ? ସୂତ୍ର କଣ ଅଟେ? Minus b plus minus square root of b square minus 4ac divided by 2a। Implies x equal to minus b minus ଏଠାରେ a ର ମୂଲ୍ୟ ହେଲା 1, A ର ମୂଲ୍ୟ କେତେ? ଏଠାରେ a ର ମୂଲ୍ୟ ହେଲା 1, ହେଲା, a x square ହୁଏ। B ର ମୂଲ୍ୟ ହେଉଛି -8, b ର ମୂଲ୍ୟ କେତେ? -8। ଏବଂ c ର ମୂଲ୍ୟ କେତେ? C ର ମୂଲ୍ୟ ହେଉଛି -384, ହେଲା। ତେବେ ମାଇନସ୍ b, ମାଇନସ୍ b ସମାନ ମାଇନସ୍ ଦେଲା, b ଜାଗାରେ ଆମେ ଲେଖିବା -8, ମାଇନସଟା ମାଇନସ୍ ଦେଲା, b ଜାଗାରେ ଲେଖିବା କେତେ? -8 plus minus square root of b square, b ମାନେ ହେଲା -8, ତ -8 ର square minus 4 into ac, a ମାନେ ହେଲା 1 ଇଣ୍ଟୁ c ମାନେ କେତେ? -384, -384 ଡିଭାଇଡେଡ ବାଇ କେତେ? ଡିଭାଇଡେଡ ବାଇ 2a, 2 into a ମାନେ କେତେ? A ମାନେ ହେଉଛି 1, ତ 1 ଲିଖିଦବା। Implies x equal to minus ଏବଂ ମାଇନସ୍ ଗୁଣନ ହେଲେ କେତେ ହେବ? ପ୍ଲସ୍ ହେଇଯିବ। ତାପରେ 8ଟା 8 ଲେଖିବା, plus minus square root of minus 8 ର ସ୍କୋୟାର କେତେ ହେବ? 8 ଅଷ୍ଟା 64 ଏବଂ ମାଇନସ୍ ମାଇନସ୍ ପ୍ଲସ୍ ହୁଏ, ତ 64। ତାପରେ ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାପରେ 4 କେ 4 ଗୁଣନ 384, 384, 4 ଚଉ 16, 6 ରଖିକି 1 ହାତରେ, ତାପରେ 4 ଅଷ୍ଟା 32, 1 33, 3 ରଖିକି 3 ହାତରେ, 4 ତିରି 12, 3 15, ହେଲା, ଡିଭାଇଡେଡ ବାଇ 2 କିଏ 2। Implied x equal to କେତେ ହେବ? ପ୍ଲସ୍ 8 କୁ ଖାଲି ଆମେ 8 ବି ଲେଖିପାରିବା, ହେଲା, ପ୍ଲସ୍ ଚିହ୍ନ ନ ଦେଲେ ବି ଚଳେ। ପ୍ଲସ୍ ମାଇନସ୍ ଏଟା କେତେ ହେବ? 4 6 10, 0 ରଖିକି 1 ହାତରେ, ତାପରେ 6 3 9 ଆଉ 1 ମିଶିଲା 10, 0 ରଖିକି 1 ହାତରେ, ଏଠି ଶତକ ଘରେ କିଛି ନାହିଁ, ହଜାର ଘରେ କିଛି ନାହିଁ, ତାପରେ 5 1 6, 1 ହାତରେ ଥିଲା ନା, ତାପରେ 1 divided by 2 implies x equal to 8 plus minus 1600 ର ବର୍ଗମୂଳ କେତେ? 16 ର ବର୍ଗମୂଳ 4, 4 ଚଉ 16 ହୁଏ ନା, ଏବଂ ଦୁଇଟା ଶୂନ ଅଛି, ଗୋଟିଏ ଶୂନ ବସେଇ ଦେବା, ହେଲା, ବର୍ଗମୂଳ ଚିହ୍ନ ହଟିଯିବ। ତାପରେ divided by 2 implies x equal to x ର ଏଠି ଦୁଇଟି ମୂଲ୍ୟ ବାହାରିବ, ଗୋଟିଏ ହେଲା 8 plus 40 divided by 2 ବା ଆଉ ଗୋଟିଏ ବାହାରିବ କେତେ? 8 minus 40, 8 minus 40 divided by 2 implies x equal to 40 ଏବଂ 8 ମିଶିଲେ କେତେ ହେବ? 48, 48 by 2 ବା ଏଠି କେତେ ବାହାରିବ? ଏଠି ବଡ଼ ସଂଖ୍ୟା 40 ଅଛି, ତ ତା ପୂର୍ବରୁ ଯୋଉ ଚିହ୍ନ ଅଛି ସେଇଟା ଦେଇଦେବା ଏବଂ 40 ରୁ 8 ବିଯୋଗ କଲେ କେତେ ହେବ? 32 ହେଇଯିବ, 32 ବାଇ 2 ହେଇଯିବ, ବୁଝିହେଲା? Implies x equal to 48 by 2 ସମାନ କେତେ? 24, 24 ଗୁଣେ 48 ବା ଏଠି 2 ଗୁଣନ 16 ସମାନ 32, ତ ମାଇନସ୍ 16 ହେଲା। ଏଇଟା ସମ୍ଭବ ନୁହେଁ, ଛାତ୍ର ସଂଖ୍ୟା ମାଇନସ୍ 16 ହୋଇପାରିବନି, ସମ୍ଭବ ନୁହେଁ, ଏଠି ସମ୍ଭବ ନୁହେଁ ଲେଖିଦେବ, ହେଲା। ତେବେ x ର ମୂଲ୍ୟ କେତେ? 24। ଆମକୁ କଣ ମାଗିଥିଲା? ତେବେ କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ? ବଣଭୋଜିକୁ ଯାଇଥିବା ଛାତ୍ର ସଂଖ୍ୟା କେତେ? X minus 8। ଅତଏବ ଲେଖିଦେବ ଲାଷ୍ଟରେ, ସେଇଟା ଲେଖି ସାରିଲା ପରେ ତା ତଲେ ଲେଖିବ, ଅତଏବ ବଣଭୋଜିକୁ ଯାଇଥିବା ଛାତ୍ର ସଂଖ୍ୟା ସମାନ କେତେ? X minus 8। X ମାନେ କେତେ? 24, 24 ମାଇନସ୍ 8 ସମାନ 14 ରୁ 8 ଗଲା 6, ଏଠି 1 ଗଲା 16, 16 ଜଣ, ବୁଝିଗଲା ନା? ଅତଏବ 16 ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ। ଓକେ, ତ ପିଲାମାନେ ଆସନ୍ତା ଥର ଆମେ 17 ନମ୍ବର କରିବା।